ତୁ ଏକୁଟିଆ ହେଲେ ମୋ ଦେହରେ ବାଜିଯିବ, ମୋ ଦେହରେ ବାଜିବ। ଧୀରିକି ଖେଳେ। ଆଖି ପଡ଼ୁଛି ଆଉ ସେତେ ଯା ପିଆଜ କାଟିଲୁ, ଆଉ ଆଖି ପଡ଼ିବନି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଦେଖନ୍ତୁ ଆମ ସାହିରେ କ'ଣ ସବୁ ଲଗା ହେଉଛି। ସାହିରେ ଏଇ ଯେଉଁ ଡାଳ ଗୁଡ଼ା ଲଗା ହେଇନି, ସେଗୁଡ଼ା ହେଲା ଲିମ୍ବ ଡାଳ। ସାହିରେ କ'ଣ ପାଇଁ ଲିମ୍ବ ଡାଳ ଲଗା ହୁଏ, ଆପଣମାନଙ୍କ ମଧ୍ୟରେ ଯେଉଁମାନେ ସବୁ ଜାଣିଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଲିମ୍ବ ଡାଳ ସବୁରା ସାହିଟା ଯାକ ଲଗାଇକି ଡେକୋରେସନ୍ କରାହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆଗକୁ ଜାଣିପାରିବେ ଆମ ସାହିରେ ଆଜି କ'ଣ ହେବ କ'ଣ ନାହିଁ। ଆଉ ତାପରେ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ଭଗବାନଙ୍କୁ ପୂଜା କରିବାକୁ ବାହାରିଲା ବେଳକୁ ତାଙ୍କେ ଧରିକି ଆସିଲେ ନନଭେଜ୍। କହିଲେ ଧରେ ଧରେ, ମୁଁ ଠାକୁର ଲୁଗା ପିନ୍ଧିଛି, ମୁଁ ଆଉ କେମିତି ଧରିବି? ମୋ ସାନ ପୁଅ କହିଲି, ବାବା ତୁ ତାକୁ ଧରିକି ଆସେ। ସିଏ ଆଣିଲା, ଦେଖିଲା ବେଳକୁ ମଟନ୍ ଆଣିଛନ୍ତି। ମୁଁ ତ ଆଉ ଛୁଇଁବିନି ନା, ସେମିତି ରହିଗଲେ ବାସ୍ନା ହେଇଯିବ ପୂଜା ସରିଲା ବେଳକୁ। ସେଥିପାଇଁ ତାକୁ କହିଲି ତୁ ଟିକେ ଧୁଆ ଧୁଇ କରିଦେ। ସେ କହୁଛି, ମମି ମୋତେ ଏଗୁଡ଼ା ଆସିବନି ଧୁଆ ଧୁଇ। ମୁଁ କହିଲି ମୁଁ କହିଦେବି କେମିତି ଧୋଇବା କ'ଣ, ତୁ କରେ। ସେ କାଢ଼ୁଛି। ଆଉ ସାଙ୍ଗମାନେ, ମୁଁ ମଟନ୍ ଆସିଲେ ବି ଧୋଇଦିଏ। ମଟନ୍ ଚିକେନ୍ ଯାହା ବି ଆସିବ ତାକୁ ଧୁଆ ଧୁଇ କରି କରେ, ନଥିଲେ ମୋତେ ଅସନା ଲାଗେ। ଆଉ କେତେ ଲୋକ ବି ମଟନ୍ ଆଣିଲେ ଧୁଅନ୍ତିନି, ଟେଷ୍ଟ ଆସିବନି ବୋଲି। ଆଉ ମୁଁ ଧୁଆ ଧୁଇ କରି କରେ। ମୁଁ ତାକୁ ଯେମିତି କହିଲି ସେ ସେମିତି ଧୋଇଲା। ତାପରେ ହଳଦୀ ଟିକେ, ଲୁଣ ଆଉ ଅଏଲ୍ ପକେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ମୁଁ ଠାକୁର ପୂଜା ସରିଲା ବେଳକୁ ତ ଲେଟ୍ ହେବ, ସେଥିପାଇଁ ମୁଁ ଆଗ ଏଗୁଡ଼ା କରିକି ରଖିଦେଲି। ତାପରେ ଠାକୁର ପୂଜା ସାରିକି ଜଳଖିଆ ଖାଇକି ରେଡ଼ି ହେଲା ବେଳକୁ ବୋଉ ଆସିଲା। ବୋଉ ଆଜି ବି ନନା ଘରକୁ ବି ଇନଭାଇଟ୍ କରାହେଇଥିଲା। ମୁଁ ବୋଉକୁ କହିଥିଲି ଜଲ୍ଦି ଆସିବୁ ଟିକେ। ଆଉ ବୋଉ ଆସିକି କହିଲା, ମା ଦେ ମୁଁ କ'ଣ ଟିକେ କଟାକଟି କରିଦେବି, ତୁ ଏକୁଟିଆ ହଇରାଣ ହେଇଯିବୁ। ସେତିକି ତେବେ ବୋଉ ଆସିଲା ଭିତରେ ମୁଁ ଭାତ ଡାଲି ଏମିତି ଚାରୁ ଟିକେ ଏମିତି ସବୁ କରିଦେଇଛି। ଆଉ ତାପରେ ବୋଉ ମୋତେ ପିଆଜ ଛତୁ ସବୁ କଟାକଟି କରିକି ଦେଇଦେଲା। ମସଲା ପାଇଁ ବି ରେଡ଼ି କରି ରଖିଦେଇଛି। ମୁଁ କ'ଣ କଲି, ଗ୍ୟାସ୍ ପଟେ ନନଭେଜ୍ ଆଉ ଇଣ୍ଡକ୍ସନ୍ରେ ଭେଜ୍ ବନେଇବି। ଭେଜ୍ କାହିଁକିନା ଆଜି ନାନୀ ଆମର ଖାଇବେନି, ତାଙ୍କ ମଙ୍ଗଳବାର ନନଭେଜ୍ ଖାଉନାହାନ୍ତି। ପିଆଜ ରସୁଣ ଏମିତି ଖାଉଛନ୍ତି କିନ୍ତୁ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ ହେବ। ତାପରେ ବି ଆଜି ମୁଁ ବର୍ଷାକୁ ଘରକୁ ଡାକିଛି। ତାର ଏବେ 7 ମାସ ଚାଲିଛି। ସେ ପ୍ରେଗନେଣ୍ଟ ହେଲାଠୁ ଆମ ଘରକୁ ଆସିନି, ସେଥିପାଇଁ 7 ମାସରେ ଘରକୁ ଡାକିଲି, ସେ ଆଜି ଆସିବ।
ବର୍ଷା, ବର୍ଷା ଟିକେ ଲାଇଟ୍ ଲଗେଇଲୁ। ହଁ ହେଲା। ହାଇ।
ହାଇ।
ହୁଁ, ଆଉ ସୁଲଖଣା ମୁଣ୍ଡିଆ ମାରେ। ହୁଁ, ବୁଢ଼ା ଏଇଟା। ଯାଇଥିଲୁ ସ୍କୁଲ ଯାଇଥିଲୁ? ଆଁ, ଆଜି ଆମ ସାହିରେ କ'ଣ ହବ? ତ ମୁହଁ ଦୁଶୁନି ତ। କାଇଁ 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 ଆଲୋ, ସେଠି ଚାଲ, ସେଠିକି ଚାଲ। କାଇଁ କାଇଁ କ'ଣ ହବ ଆମ ସାହିରେ ଆଜି କ'ଣ ହବ? ଯାତ୍ରା। ତ ମୁହଁଟା ଦେଖେ କେମିତି ଦେଖାଉଛି। ଏ ହେଲା ମୁହଁ। ହେଲେ ତମ ବାବୁ ପାପା ଆସିଲେ କିରେ ଯାତ୍ରା ଦେଖିବାକୁ? ଆରେ ବାବୁ ବାବା ଆଇଲେ? ତୁ ବାବୁ ବାବାକୁ ଜଗୁଛୁ ଡେଲି।
ଡୁଗୁ ଆମର ସ୍କୁଲରୁ ଏବେ ଆସିଲା, ସେ ପୁରା ଖୁସି ଅଛି। ନାନୀ ମାହାର ସାହିରେ ଆଜି ଯାତ୍ରା ହେବ। ଆଉ ତାର କ'ଣ ୱାର୍କ ସବୁ ଦେଇଛନ୍ତି, ତାକୁ ବି ବ୍ୟାଗରେ ଧରିକି ପଳେଇ ଆସିଛି। ମୁଁ କହିଲି ହଉ ୱାର୍କ କରେ, ତାପରେ ପଛରେ ଯାତ୍ରା ଦେଖିବୁ। ସେଥି ଭିତରେ ସାଙ୍ଗମାନେ, ମୁଁ ଏପଟେ ବସେଇ ଦେଇଛି ଛତୁ ଭଜା। ଏପଟେ ଛତୁ ଭଜା ବସେଇଛି। ତାପରେ ଏଇଠି ନନଭେଜରେ ବନେଇବି ଆଜି ମଟନ୍ ତରକାରୀ ଆଉ ଚିଙ୍ଗୁଡ଼ି ଆଉ ବନ୍ଧାକୋବି ପକେଇକି ଛିଞ୍ଚଡ଼ା ହେବ। ମୁଁ ବହୁତ ଏଇଠି ଝିଅକୁ ସାହାଯ୍ୟ କରିବା ପାଇଁ ପିଆଜ କାଟି କାଟିକି ଏକାଥରକେ ନାକେଦମ ହେଇଗଲାଣି, ଆଖିରୁ ଲୁହ ବାହାରି ପଡ଼ିଲାଣି। ଗରମ ତ ତା ଦେହରେ ଆମ ରୋଷେଇ ଘରେ ଏତେ ଗରମ ଆଉ କୁହନ୍ତୁନି ସାଙ୍ଗମାନେ। ତା ଦେହରେ ଯେଉଁ ଗରମ ହେଉଛି, ଏବେ ବର୍ଷା ଦିନ ହେଲାଣି କିନ୍ତୁ ଗରମର ନାଁ ଗନ୍ଧ ଯାଉନି, ଏତେ ଗରମ ହେଉଛି। ଏବେ ଏଇଠି ମୁଁ କ'ଣ କରୁଛି, ରାତି ପାଇଁ ଇଡ଼ଲି ବନେଇବି, ସେଥିପାଇଁ ବିରି ଟିକେ ବତୁରେଇ ଦେଉଛି। ବିରି ତ ଯାହାହେଲେ ବି 5-6 ଘଣ୍ଟା ବତୁରିବ, ସେଥିପାଇଁ ଆଗରୁ ବିରିଟାକୁ ବତୁରେଇ ଦେଲି। ଏଇଠି ମୋର ଛିଞ୍ଚଡ଼ା କଷା ଚାଲିଛି। ତାପରେ ସେପଟ ଚୁଲିରେ ମଟନ୍ ବସେଇଛି, ମଟନ୍ ବି କଷୁଛି। ଏତେ ଗରମ ହେଉଛି ସାଙ୍ଗମାନେ, ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ଏମିତି ଇଚ୍ଛା ହେଉଛି ରୋଷେଇ ଘରେ ଗୋଟେ ଏସି ଲଗେଇଦେବା ପାଇଁ।
କାହା ଘରେ କ'ଣ ଗରମ ହେଉଥିବ କି? ମୋତେ ତ ଆମ ଘରେ ରୋଷେଇ ଘରେ ଏତେ ଗରମ ଲାଗୁଛି, ଆଉ ମାନେ କଷ୍ଟ ଲାଗୁଛି ରୋଷେଇ ଘରେ ଆସିକି ରୋଷେଇ କରିବା ପାଇଁ। ସେ ଯାହା ବି ହଉ, ଟିକେ ରୋଷେଇବାସ କରିଦେଇକି, ଆଉ ଡେଲି ତ ରୋଷେଇ କଲେ ହିଁ ଖାଇବା।
ଖେଳୁଛୁ ତୁ ଏକୁଟିଆ ହେଲେ ମୋ ଦେହରେ ବାଜିଯିବ, ମୋ ଦେହରେ ବାଜିବ। ଧୀରିକି ଖେଳେ। ସେ ଯୋଉ ଏଇ କୁଣ୍ଡଟା ନେଇ, ଏଇ କୁଣ୍ଡଟା ଇଆଡ଼େ ଘୁଞ୍ଚେଇ ଦେଇକି ଏ କୁଣ୍ଡଟା ଏଇଠି ରଖିଦେଲେ ହବ। ଆହୁରି କେତେ ଗଛ ଗୁଡ଼ା ହେଇଛି ଦେଖୁନୁ ଏଇଥିରେ, ସେପଟେ ବି ସେ ଭିତରେ ଭିତରେ ମାଳିଛି ଦେଖୁନୁ।
ସବୁ ତୁଳସୀ ଗଛ ଗୁରା।
ଏଇଠି।
ଲାଇନ କରି ରଖ।
ଏବେ ରଖା ହେଇଛି ବା ଏପଟକୁ, ନହେଲେ ଲୁଗା ଧୋଇଲେ ପଡ଼ୁଛି ବୋଲି। ଏ ଦେଖ, ତା ଭିତରେ କେତେ ଆହୁରି ମାଳିଛି। ମାଳିଲେ କେତେ ହବ?
ସଜନା ଗଛର ମେଞ୍ଚେ ହବ।
ହଁ।
ହେଲେ ସେ
ମୁଁ ଦି ସଜନା ଗଛ ଦୁଇ ତିନି ଥର ପତ୍ର ନେଇକି ମୁଁ ଖାଇସାରିଲିଣି।
ଏଇଥିରୁ।
ହେଲା, ଆହୁରି ଚାରି ପାଞ୍ଚଟା ହେଇଥିଲା, ଯାଇଲୁ ଶୁଣୁନୁ, ଆହୁରି ଚାରି ପାଞ୍ଚଟା ହେଇଥିଲା ଲୋ, ତାକୁ ନେଲି ଏଥିରେ ପୋତିଲି, ସେ ବିଲେଇ ଗୁରା ନେଇ ଖରାପ କରିଦେଲେ। କାହାକୁ ପକେଇବୁ? ହଉ, ତୁ ଖେଳେ, ମୁଁ ଯାଉଛି।
ଫ୍ରେଣ୍ଡସ୍, ମୋ ଫାଇନାଲି ରୋଷେଇ ସରିଗଲା। ଏଇଠି ଭାତ ହେଇଛି, ଏଇଠି ଡାଲି, ଏଇଠି ମସରୁମ୍, ଏଇଠି ମଟନ୍ ଝୋଳ ଇଏ ହେଇଛି। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ନାହିଁ, ଚିଙ୍ଗୁଡ଼ି ବନ୍ଧାକୋବି ପତ୍ରକୋବି ପଡ଼ିକି ଛିଞ୍ଚେଡ଼ା। ଆମ୍ବ।
ହେଲେ ଖାଇଲା ପରେ ପାଠ ପଢ଼ିବ କି? କ'ଣ ପାଠ ପଢ଼ିବୁ? ଏ ଫ୍ରେଣ୍ଡସ୍କୁ କହିଦିଅ, ତମେ ଆଜି କ'ଣ କରୁଛ, କୁଆଡ଼େ ଆଇଛ, କ'ଣ କରୁଛ, କେତେ ପାଠ ତମର ଅଛି, କହିଦିଅ ଟିକେ ଫ୍ରେଣ୍ଡସ୍କୁ। ହାଇ ଫ୍ରେଣ୍ଡସ୍ ବୋଲି କହିଦିଅ, କେମିତି କହୁଥିଲ। ଏବେ କହିବନି ସାଙ୍ଗ, ସେ ବର୍ତ୍ତମାନ ଖାଉଛି, ଡିଷ୍ଟର୍ବ ହେବ, ସେ ଏବେ କହିବନି। ଡୁ ସବୁ ଟେଷ୍ଟ ଅଛି କେମିତି? କ'ଣଟା ଟେଷ୍ଟ ଅଛି? ସବୁ ଯାକ ଖାଇଲୁ? ହଉ। ଆମେ ସବୁ ଖାଇଦେଲେ, ଖାଲି ନାନୀର ବାକି। ସବୁ କାମ ସରିଗଲା, ଲଞ୍ଚ ବି ସରିଲାଣି ସମସ୍ତଙ୍କର।
ତ ସାଙ୍ଗମାନେ, ଏଇଠି ବାସନ କୁସନ ପଡ଼ିଛି, ତାକୁ ମଜାମଜି ହେବ, ରୋଷେଇ ଘରଟା ଟିକେ ସଫା ହେବ।
ଚା ଟିକେ ବନେଇକି ଦେଇଦେବି, ତାପରେ ମୁଁ ନିଜେ ତିଆରି ହେବି।
ଦେଖନ୍ତୁ, ଆମ ସାହିରେ କେତେ ସୁନ୍ଦର ଝୋଟି ସବୁ ହେଇଛି। ଝୋଟି କ'ଣ ପାଇଁ ପଡ଼ିଛି ତ ଆପଣମାନେ ଜାଣିପାରିଲେ, ଯାତ୍ରା ହେବ ଆଉ ସାଇକି ଠାକୁରାଣୀ ମା ଆସିବେ, ସେଥିପାଇଁ ସ୍ୱାଗତ ପାଇଁ ମାଆଙ୍କର ଦାଣ୍ଡ ଧୋଇକି ପୁରା ଝୋଟି ପଡ଼ିଛି। ସାଙ୍ଗମାନେ, ମୋ ଭିଡ଼ିଓରେ ଯେଉଁମାନେ ସବୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ସାଙ୍ଗମାନେ, ଠାକୁରାଣୀ ଆମ ସାଇକି କେତେବେଳେ ଆସିଲେ ସେ ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।